ବେଲପଣା ଆଉ ଛେନାପଣା ତ ଅନେକ ଥର ବନେଇ ପିଇଥିବେ, ହେଲେ କେବେ ଏମିତି ବେଲ ଆଉ ଛେନାରେ ମିକ୍ସ ପଣା ବନେଇ ପିଇଛନ୍ତି କି? ଯଦି ପିଇନାହାନ୍ତି, ଥରେ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ନଡ଼ିଆକୁ କୋରି ରଖିନେବା। ପାଚିଲା କଦଳୀ, ବୁନ୍ଦି, ଛେନା ଆଉ କ୍ଷୀର, ତା ସହ ଗୁଡ଼ ଆଉ ବେଲ। ବେଲ ଫଟେଇବା ପାଇଁ ମୁଁ ଏଠି ହେମଦସ୍ତାର ବାଡ଼ି ନେଇଛି, ସେଇଥିରେ ବେଲକୁ ଫଟେଇ ନେବା। ଏବେ ବେଲକୁ ଦୁଇ ଫାଳ କରି ତାର ଶସ ଗୁଡ଼ିକ ବାହାର କରି ଗୋଟେ ପାତ୍ରରେ ରଖିନେବା ଆଉ ସେଥିରେ ପାଣି ଦେଇ ଭଲ ଭାବେ ଚକଟି ନେବା। ଭଲ ଭାବେ ଚକଟି ତାର ସବୁ ପାରୁ ଆଉ ମଞ୍ଜିକୁ ବାହାର କରିନେବା। ଏବେ ଆମେ ଆଉ ଗୋଟେ ପାତ୍ର ଆଣିବା ଆଉ ସେଇ ପାତ୍ରରେ ଗୋଟେ ଛଙ୍କା ସାହାଯ୍ୟରେ ପଣା ଗୁଡ଼ିକ ଭଲ ଭାବେ ଛାଙ୍କି ନେବା। ଯାହା ବି ଖଦଡ଼ା ଅଂଶ ଥିବ ସବୁ ବାହାରିଯିବ। ଏବେ ଆମେ ସେଇ ପାତ୍ରରେ କଦଳୀ ଦେଇ ଚକଟି ନେବା, ତା ଉପରେ ଗୁଡ଼ ପକେଇ ଭଲ ଭାବେ ଗୋଳାଇ ନେବା। ଏବେ କ୍ଷୀର ଢାଳି ନେବା, ତା ଉପରେ ନଡ଼ିଆ କୁରା, ଛେନା ଆଉ ବୁନ୍ଦି ପକେଇ ମିକ୍ସ କରିନେବା। ଏବେ ଗ୍ଲାସ ନେଇ ଆସିବା। ଏବେ ସେଇ ଗ୍ଲାସରେ ରଖିଥିବା ପଣାକୁ ଢାଳି ନେବା। ଟିକେ ଟେଷ୍ଟି ଲାଗିବା ପାଇଁ ତା ଉପରେ ଆମେ ଗୋଲମରିଚର ଗୁଣ୍ଡକୁ ପକେଇ ନେବା। ପଣା ପିଇଲା ବେଳେ ଥଣ୍ଡା ଥଣ୍ଡା ଲାଗିବା ପାଇଁ ଆମେ ତା ଉପରେ ଆଇସ୍ର ଖଣ୍ଡକୁ ପକେଇ ନେବା ଆଉ ପଣାଟି ସୁନ୍ଦର ଦେଖାହେବା ପାଇଁ ତା ଉପରେ ସଜେଇ ନେବା। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।